ସହାୟତା ଅପେକ୍ଷାରେ ଅଛନ୍ତି ସୁଭାଷ ଚନ୍ଦ୍ର ପରିଡ଼ା। ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ରୋଗରେ ଆକ୍ରାନ୍ତ ଅଛନ୍ତି ସୁଭାଷ। ନା ରୋଗରୁ ମୁକ୍ତ ହେବାକୁ ପାଖରେ ଅଛି ଅର୍ଥ, ନା ପରିବାର ପ୍ରତିପୋଷଣ କରିବାକୁ ଅଛି ଶକ୍ତି। ଦିନେ ଟେଣ୍ଟ କାମ କରି ନିଜର ଗୁଜୁରାଣ ମେଣ୍ଟାଇବାକୁ ଯାଇଥିଲା ବେଳେ ଦୈବ ଦୁର୍ଘଟଣାର ଶିକାର ହୋଇ ରୋଗ ଶଯ୍ୟାରେ ପଡ଼ି ରହିଛନ୍ତି ସୁଭାଷ। ପିପିଲି ବ୍ଲକ ଚନ୍ଦ୍ରଦୀପୁର ପଞ୍ଚାୟତ ପରିଡ଼ା ସାହିରେ ସୁଭାଷଙ୍କ ଘର। ଦିନ ମଜୁରିଆ ଭାବରେ କାମ କରି ନିଜର ପରିବାର ପୋଷୁଥିଲେ। ନିତିଦିନ ଭଳି ଟେଣ୍ଟ କାମ କରିବାକୁ ଯାଇଥିଲା ବେଳେ ବାଉଁଶରୁ ଖସି ପଡ଼ିବା ଫଳରେ ମେରୁଦଣ୍ଡର ସ୍ପାଇନାଲ କର୍ଡ ଭାଙ୍ଗିଯାଇବା ଫଳରେ ପ୍ରଥମେ ଭୁବନେଶ୍ୱରର ଘରୋଇ ଓ ପରେ ସମ୍ ହସ୍ପିଟାଲରେ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଚିକିତ୍ସା ହେବା ପରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ପରେ ବି ଦୀର୍ଘ ଏକ ବର୍ଷ ହେବ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି ସୁଭାଷ। ଆଉ ପାଖରେ ରହି ସେବା କରୁଛନ୍ତି ସୁଭାଷଙ୍କ ପତ୍ନୀ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ପରିଡ଼ା। ଟେଣ୍ଟ କାମ କରିବାକୁ ଯାଇଥିଲି। କାମ କଲା ଭିତରେ ଉପରୁ ଖସି ପଡ଼ିଲି। ଖସି ପଡ଼ିଲା ଭିତରେ ସ୍ପାଇନାଲ୍ କର୍ଡ଼ଟା କଟିଗଲା, ଗୋଟେ ବାଁ ପଟ ଗୋଡ଼ଟା ଭାଙ୍ଗିଗଲା। ତାପରେ ମୋତେ ନେଇଗଲେ ମେଡ଼ିକାଲ, 108 ଡାକିକିରି ମେଡ଼ିକାଲରେ ସେଥିରୁ ରଖିଲେ। ସେଠି ପକେଇକିରି 3 ଦିନରେ ଅପରେସନ୍ କଲେ। କହିଲେ ସେ ଜିନିଷ ନାହିଁ ଆମ ପାଖରେ, ଏ ଜିନିଷ ଆସିଲେ ଅପରେସନ୍ ହେବ। 3 ଦିନରେ ସେଥିରୁ ଅପରେସନ୍ କଲେ। ଅପରେସନ୍ କଲା ଭିତରେ ସେଠି ରହିଲୁ 17-18 ଦିନ କାଳ। ସେ ଡାକ୍ତର କହିଲେ ଯେ ତାଙ୍କୁ ଫିଜିଓଥେରାପି କରାଅ ନେଇକିରି, ଫିଜିଓଥେରାପି କଲେ ଫିଟିଯିବ। ଫିଜିଓଥେରାପି କରିବା ପାଇଁ ଆମ ପାଖରେ ପଇସା ପତ୍ର ସେମିତି ସହାୟତା ଅଧିକ ନାହିଁ। ଯାଇ ଚନ୍ଦନପୁରରେ 3 ମାସ କାଳ ଫିଜିଓଥେରାପି କଲୁ। ଫିଜିଓଥେରାପି କଲା ଭିତରେ ଆଉ ପଇସା ପତ୍ର ସେଠି ଯୋଗାଇ ପାରିଲୁନି। ତାପରେ ସେଠି ପଡ଼ି ପଡ଼ି ବେଡ଼୍ ହେଇଗଲା। ଆଉ ଘରକୁ ପଳେଇ ଆସିଲୁ। ତାଙ୍କର ପଇସା ପତ୍ର ଯାହା ଯେଉଁଠୁ କରଜ ଦାମ କରିକି ଦେଇ ଦେଇକି ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ଫେର ଘରେ ପଡ଼ି ପଡ଼ିକି ଘା ହେଇଗଲା, ପଛପଟଟା ଘା ହେଇଯିବା। ଫେର ଗଲୁ ମେଡ଼ିକାଲ। ଫେର ମେଡ଼ିକାଲ ଯିବା ଭିତରେ ସେ କହିଲେ ଇଏ ପ୍ଲାଷ୍ଟିକ୍ ସର୍ଜରୀ ହେବ, ଅପରେସନ୍ ହେବ। ଫେର ସେଠି ରହିଲୁ ମାସେ 6 ଦିନ। କାର୍ଡ଼ରୁ କଟିଲା 1,30,000 କି 1.5 ଲକ୍ଷ ଖଣ୍ଡେ। ତାପରେ ଆମ ହାତରୁ ଗଲା ଭାରି ଲକ୍ଷେ ପାଖାପାଖି। ଏମିତି ପଇସା ପତ୍ର ଅଭାବ ହେତୁ ଆଉ ମେଡ଼ିସିନ ଖାଇପାରୁନି, ପଡ଼ିକି ରହିବାକୁ ପଡ଼ୁଛି ବେଶୀ ଟାଇମ୍। ଆଉ
ବର୍ତ୍ତମାନ ସରକାରକୁ କ'ଣ ନିବେଦନ କରିବେ?
ମାଗୁଛୁ କିଛି ପଇସା, ଆମକୁ ଟିକେ ସହାୟତା କଲେ ଆମେ ଟିକେ ଚଳପ୍ରଚଳ କରନ୍ତୁ।
ସୁମିନା ପରିଡ଼ା। ତାଙ୍କର କାମ କରିବାକୁ ଯାଇଥିଲେ, ଟେଣ୍ଟ କାମ କରିବାକୁ ଯାଇଥିଲେ, ପଡ଼ିକି ତାଙ୍କ ସ୍ପାଇନାଲ୍ କର୍ଡ଼ କଟିଯାଇଛି। ଆଉ 2 ବର୍ଷ 2.5 ବର୍ଷ ହେଇଗଲାଣି ସେ ଘରେ ପଡ଼ିଛନ୍ତି। ଆଉ ଘରର ଆର୍ଥିକ ଅଭାବ, ସବୁ ପଇସା ପତ୍ର ସବୁ ତ ଅଭାବ, ଆଉ ଚଳିବା ବିନା ବି ଅଭାବ। ମେଡ଼ିସିନ ପତ୍ର କିଛି ଯୋଗେଇ ପାରୁନୁ। ଆଉ ମୁଖ୍ୟମନ୍ତ୍ରୀ ଅଫିସ୍ ଯାଇଥିଲୁ, ଚିଠି କରିଥିଲୁ ମୁଖ୍ୟମନ୍ତ୍ରୀ, କଲେକ୍ଟର ଅଫିସ୍ ଯାଇଥିଲୁ। ଆଉ ସେମାନେ ତ କିଛି ଶୁଣିଲେନି, ଖାଲି ରେଡ଼କ୍ରସ୍ ପଇସା 15,000 ଦେଇଥିଲେ। ଆଉ ତ ଖାଇବା ବିନା ଆମେ ହଇରାଣ, ଚଳିବା ବିନା ବି ହଇରାଣ। ଆଉ ଯଦି ମୁଖ୍ୟମନ୍ତ୍ରୀ କିଛି ଆଉ ସହାୟତା ଦିଅନ୍ତେ ଚଳିପାରନ୍ତୁ, କି ଏମ୍ଏଲ୍ଏ ଫେମେଲେ କିଏ ସହାୟତା ଦିଅନ୍ତେ କିଛି ଚଳିପାରନ୍ତୁ।
ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ ମାଧ୍ୟମରେ କିଛି ସୁବିଧା ପାଇଥିଲେ ମଧ୍ୟ ରୋଗରୁ ସୁଧାର ମିଳିପାରିଲା ନାହିଁ। ନା ଅଛି ମୁଣ୍ଡ ଉପରେ ଚାଳ, ନା ଖାଇବାକୁ କିଛି ଖାଦ୍ୟ। ସତେ ଯେପରି ବୋଝ ଉପରେ ଲଳିତା ପୀଡ଼ା ହୋଇ ଲଦି ହୋଇଯାଇଛନ୍ତି ସୁଭାଷଙ୍କ ଉପରେ। ସରକାରୀ ରେଡ୍କ୍ରସ୍ ପାଣ୍ଠିରୁ ମାତ୍ର 15,000 ଟଙ୍କା ମିଳିବା ପରେ ଏବେ ସରକାରୀ ସହାୟତା ପାଇଁ ଚାହିଁ ରହିଛନ୍ତି ସୁଭାଷର ପରିବାର। ଗ୍ରାମବାସୀଙ୍କ ସହାୟତାରୁ କିଛିଦିନ ବିତିଯାଇଥିଲା ବେଳେ ଏବେ ରୋଗର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ସରକାରଙ୍କ ସହାୟତା ଓ ସ୍ଥାନୀୟ ପ୍ରଶାସନଙ୍କ ସହାୟତା ମିଳିବାକୁ ଗୁହାରି କରିଛନ୍ତି ସୁଭାଷଙ୍କ ପରିବାର। ସେପଟେ ଗ୍ରାମର ସରପଞ୍ଚ ସୁରେନ୍ଦ୍ର ବେହେରା ଏପର୍ଯ୍ୟନ୍ତ କୌଣସି ଆର୍ଥିକ ସହାୟତା ତ ଦୂରର କଥା, ଘର ପାଖରେ ଥାଇ ମଧ୍ୟ ଦେଖିବାକୁ ଆସିନଥିଲା ବେଳେ ସରକାରଙ୍କ ଦ୍ୱାରା ମିଳୁଥିବା ସହାୟତା ମଧ୍ୟ ଯୋଗାଇ ଦେଇନଥିବା ଅଭିଯୋଗ ହୋଇଛି।
କେଶବ ପରିଡ଼ା। ସେ ଆଜ୍ଞା ଦିନ ମଜୁରିଆ, ଟେଣ୍ଟ କାମରେ ଯାଇଥିଲେ। ସେଠୁ ପଡ଼ିଯିବାରୁ ସ୍ପାଇନାଲ୍ କର୍ଡ଼ କଟିଯାଇଥିଲା। କଟିଯିବାରୁ ମେଡ଼ିକାଲରେ ପଡ଼ିଲେ, ବର୍ଷେ ଖଣ୍ଡେ ମେଡ଼ିକାଲରେ ପଡ଼ିଲେ, କିଛି ଭଲ ହେଲାନି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଲାଗିଲା, ସେଥିରୁ ଯାହା ହେଲା, ଯେତିକି ପଇସା କଟିବା କଥା କଟିଗଲା ଯେମିତି। ସେଇଠୁ ଆଉ ଆମର ତ କିଛି ସହାୟତା ତାଙ୍କର ନାହିଁ। ସେଇଠୁ ଘରକୁ ନେଇ ଆସିଲୁ। କିଛି ନାହିଁ, ସମସ୍ତେ ଆସୁଛନ୍ତି, ଏମିତି ଫଟୋ ଉଠେଇକି ନେଇଯାଉଛନ୍ତି, ସହାୟତା କିଛି ମିଳୁନି।
ସ୍ଥାନୀୟ ସରପଞ୍ଚ କ'ଣ ସହଯୋଗ?
ସରପଞ୍ଚ କିଛି ବି ସହଯୋଗ ନାହିଁ।
ଗଙ୍ଗାଧର ପରିଡ଼ା। ତାଙ୍କର ତ ସେ ମାନେ ସବୁବେଳେ ଦିନ ମଜୁରୀ କାମ କରନ୍ତି। ଯାଇଥିଲେ ତାଙ୍କର ଟେଣ୍ଟ, ଦିନ ମଜୁରୀ କାମ, ଟେଣ୍ଟ କାମ କରୁଥିଲେ। ଟେଣ୍ଟ ଉପରକୁ ଖସି ପଡ଼ିଲେ, ତାଙ୍କ ସ୍ପାଇନାଲ୍ କର୍ଡ଼ ବାମ ଗୋଡ଼ଟା ଭାଙ୍ଗି ଯାଇଛି। ଡାକ୍ତରଖାନା ଗଲେ, ତିନିଟା ଡାକ୍ତରଖାନା ଯାଇଛନ୍ତି, ତିନିଟା, ବିବେକାନନ୍ଦ, ଶ୍ରୀ ହସ୍ପିଟାଲ, ତାପରେ ସମ୍, ଏମ୍ସ ବି ଯାଇଛନ୍ତି। ଡାକ୍ତର ଚିକିତ୍ସା ଯାହା ପାଇଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ, ଆଉ କଲେକ୍ଟର ଅଫିସ୍ ଚିଠି କରିଥିଲେ କି କଲେକ୍ଟର ଅଫିସ୍ ଯାଇଥିଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ ପାଖକୁ ଚିଠି କରିଥିଲେ, ପ୍ରଧାନମନ୍ତ୍ରୀ ପାଖକୁ ଚିଠି କରିଥିଲେ, କିନ୍ତୁ କେବଳ ରେଡ଼କ୍ରସରୁ କ'ଣ 10 କୋଡ଼ି 15 ହଜାର ପାଇଥିଲେ, ଆଉ କୌଣସି କିଛି ସହାୟତା ପାଇପାରୁନାହାନ୍ତି। ସ୍ଥାନୀୟ ସରପଞ୍ଚ, MLA କେହି ସାହାଯ୍ୟ କରିନାହାନ୍ତି। ଆମ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ କିଛି ସହାୟତା ଦେଲେ ସେ ଘର ବଖରାଟେ କରିପାରିବେ କି ଚଳିବେ କେମିତି, ମେଡ଼ିସିନ ଇଞ୍ଜେକ୍ସନ୍ ଖାଇକି ଚଳିବେ, ବଞ୍ଚିବେ।
ସରକାରୀ ସହାୟତାକୁ ଅନେଇ ବସିଛନ୍ତି ସୁବାସଙ୍କ ପରିବାର। ଯଦି ଖବର ପ୍ରସାରଣ ପରେ ସରକାରୀ ସହାୟତା ମିଳେ, ତେବେ ଆଗାମୀ ଦିନରେ ସୁବାସଙ୍କ ପରିବାର ପୁଣି ଥରେ ହସି ଉଠିବ। ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ ସରକାରଙ୍କ ତରଫରୁ ସୁବାସଙ୍କୁ ଏବଂ ତାଙ୍କ ପରିବାରକୁ କି ସହାୟତା ମିଳୁଛି। ପୁରୀ ଜିଲ୍ଲା ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।